ଟିପ୍ ଟିପ୍ ବରଷା ପାଣି ହେଇପାରିବନି, ଦୁଦୁପି ହେଇପାରିବନି, ମା ଲେଖଚା ଖଚ ହେଇପାରିବନି। ଆଉ ଯଦି ହେଲା, ରାଣୀ ପ୍ରିୟଦର୍ଶିନୀ ତାଣ୍ଡବ କରିବ, ତାଣ୍ଡବ।
ବିଧାୟକଙ୍କ ଠେଙ୍ଗାକୁ ରାନୀଙ୍କ ଡମ୍ବୁରୁ, ଖଣ୍ଡଗିରିରେ ହେବ ମହାଲଢ଼େଇ। ଦୟାନଦୀରେ ବୁଡ଼ ପକାଇ ବାହାରିଲେ ରାନୀ, ପେଣ୍ଡାଲରେ ଦେବେ ହଟ୍ ଠୁମକା। ଗେରୁଆ ଶାଢ଼ୀରେ ସନ୍ନ୍ୟାସିନୀ ରାଣୀ, ହାତରେ ଡମ୍ବୁରୁ ସହ ବେକରେ ରୁଦ୍ରାକ୍ଷ। ଦୟାନଦୀରେ ବୁଡ଼ ପକାଇ ଏବେ ଡମ୍ବୁରୁ ବଜାଉଛନ୍ତି ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ, ଯାହାଙ୍କର ଡମ୍ବୁରୁ ଶବ୍ଦ ଶୁଣି ଏକାମ୍ର ବିଧାୟକ ବାବୁ ସିଂ ବିକାବା। ଯେଉଁ ବାବୁ ସିଂ ମା ବାରଭୁଜାଙ୍କ ପାଖରେ 100 ଠେଙ୍ଗା ପୂଜା କରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଲେ ଠେଙ୍ଗା ପାହାର ବାଜିବାର କଥା କହୁଥିଲେ, କିନ୍ତୁ ଏବେ ତାଙ୍କୁ ଟକ୍କର ଦେବାକୁ ମଇଦାନକୁ ଓହ୍ଲାଇବେ ଯାତ୍ରା ଅଭିନେତ୍ରୀ ରାଣୀ ପ୍ରିୟଦର୍ଶିନୀ। ଆଜିଠୁ ଖଣ୍ଡଗିରି ମେଳା ଆରମ୍ଭ ହେବାକୁ ଥିବାବେଳେ ସକାଳୁ ଦୟାନଦୀରେ ବୁଡ଼ ପକାଇ ଗେରୁଆ ଶାଢ଼ୀ ସହ ହାତରେ ଡମ୍ବୁରୁ ଓ ବେକରେ ରୁଦ୍ରାକ୍ଷ ମାଳ ପକାଇ ରାନୀ କହିଛନ୍ତି, ଖଣ୍ଡଗିରି ଯାତ୍ରାରେ ମୁଁ ନିଶ୍ଚିନ୍ତ ଯିବି ଆଉ ଠୁମକା ଲଗାଇବି। ଦେଖିବା ମୋର କିଏ କଣ କରିବ। ଠେଙ୍ଗା ମାଡ଼କୁ ମୋ ଡମ୍ବୁରୁ ହିଁ ଜବାବ ଦେବ।
ଦୟା ନଦୀର ବୁଡ଼ା ପକାଇଲି, ବର୍ତ୍ତମାନ ଖଣ୍ଡଗିରିକି ଯିବି। ହର ହର ମହାଦେବଙ୍କର ଆଶୀର୍ବାଦ ନେବି, ମୋ ଗୁରୁଙ୍କର ଆଶୀର୍ବାଦ ନେବି, ଆଉ ସାଧୁ ସନ୍ତଙ୍କର ଆଶୀର୍ବାଦ ନେବି। ଆଉ ଆପଣମାନେ କହିଛନ୍ତି ଖଣ୍ଡଗିରିରେ ଅଶ୍ଳୀଳ ଡ୍ୟାନ୍ସ ହେଇପାରିବ ନାହିଁ, ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେବ, ଆଧ୍ୟାତ୍ମିକ ଗୀତ ହେବ, ଆଧୁନିକ ମାନେ ଆଧ୍ୟାତ୍ମିକ ନାଟକ ହେବ। ଯଦି ଆପଣମାନେ ଆଧୁନିକ ଗୀତ କଲେ କି ଆଧୁନିକ ରକେଟ୍ ଡ୍ୟାନ୍ସ ମେଲୋଡ଼ି କଲେ କି ଆଧୁନିକ ନାଟକ କଲେ, ରାଣୀ ପ୍ରିୟଦର୍ଶିନୀ କେହି ବି ଅଟକେଇ ପାରିବନି। ଆପଣ ହେଉଛି ଠେଙ୍ଗା ଧରିକି ପ୍ୟାଣ୍ଡେଲ ପ୍ୟାଣ୍ଡେଲ ବୁଲିବେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ଏଇ ଡମ୍ବୁର ଧରିକି ପ୍ୟାଣ୍ଡେଲ ପ୍ୟାଣ୍ଡେଲ ବୁଲିବ। ମୁଁ ବି ଦେଖିବି ଆପଣମାନଙ୍କ ଠେଙ୍ଗାର ଶକ୍ତି ଅଧିକା ନା ମୋ ଡମ୍ବୁର ଶକ୍ତି ଅଧିକା।
ଗତକାଲି ସାହୁ ଭାଉଜ ମଧ୍ୟ ଗଣମାଧ୍ୟମ ସାମ୍ନାକୁ ଆସି ବାବୁ ସିଂଙ୍କ ଠେଙ୍ଗା ବାହିନୀକୁ ଦେଇଥିଲେ ରୋକଠୋକ ଜବାବ, ଆଉ କହିଥିଲେ ତାଙ୍କର 100 ଠେଙ୍ଗାକୁ ମୋର ଗୋଟିଏ ଠେଙ୍ଗା ହିଁ କାଫି। ଦେଖିବା ଖଣ୍ଡଗିରିରେ ଆମକୁ କିଏ ଅଟକାଉଛି ଆଉ କିଏ ଠେଙ୍ଗା ପାହାର ଦେଉଛି। ଆଉ ଅନ୍ୟପଟେ ଏହି ଠେଙ୍ଗା ବାହିନୀ ଗଢ଼ି ବିବାଦ ଘେରକୁ ମଧ୍ୟ ଆସିଛନ୍ତି ବିଜେପି ବିଧାୟକ ବାବୁ ସିଂ। ଏହାକୁ ଅନେକ ପ୍ରଶଂସା କରୁଥିବା ବେଳେ ଅନେକ ନିନ୍ଦା ମଧ୍ୟ କରୁଛନ୍ତି। କଣ ସତରେ ବିଧାୟକଙ୍କ ପ୍ରଶାସନ ଉପରେ ଭରସା ନାହିଁ କି? ଠେଙ୍ଗା ବାହିନୀ ମାଧ୍ୟମରେ କଣ ଗୁଣ୍ଡାରାଜ ଚଳାଇବାକୁ ବିଧାୟକ ଆଗକୁ ଆସୁଥିବାର କଥା ମଧ୍ୟ ଏବେ ସାମ୍ନାକୁ ଆସିଛି। ଯୁବ କଂଗ୍ରେସ ନେତା ୟାସିର ନୱାଜ ମଧ୍ୟ କହିଛନ୍ତି, ବିଜେପି ବିଧାୟକ ବାବୁ ସିଂ ଠେଙ୍ଗା ବାହିନୀ ଧରି ଅଶ୍ଳୀଳ ନାଚ ବନ୍ଦ କରିବା ଘଟଣାକୁ କଂଗ୍ରେସ ନିନ୍ଦା କରୁଛି। ସାମ୍ବିଧାନିକ ପଦପଦବୀରେ ଥାଇ ଆଇନକୁ ହାତକୁ ନେବାକୁ ବିଜେପି ବିଧାୟକ ପଛାଉନାହାନ୍ତି। ଆଉ ଏହାର ରୋକଠୋକ ଜବାବରେ ବିଧାୟକ ବାବୁ ସିଂ ମଧ୍ୟ କହିଛନ୍ତି, ମୁଁ ଜନପ୍ରତିନିଧି ହେବା ପୂର୍ବରୁ ମୁଁ ଏଇ ମାଟିର ପୁଅ। ନିଜ ପରିବାର ସହ ବସି ଅଶ୍ଳୀଳତା ଦେଖିବାକୁ କିଭଳି ସେ ବରଦାସ୍ତ କରିବେ? ସରକାର କଠୋର ଆଇନ ଆଣିବାକୁ ଯାଉଛନ୍ତି, କିନ୍ତୁ ତା ପୂର୍ବରୁ ନଗ୍ନତା, ଅଶ୍ଳୀଳତା ବନ୍ଦ କରିବା ଆମ ସମସ୍ତଙ୍କ ଦାୟିତ୍ୱ। ଏଥିରେ ଆଇନ ଶୃଙ୍ଖଳାର ପ୍ରଶ୍ନ ଉଠୁନାହିଁ। କିଛି ଲୋକ ସୋଶାଲ ମିଡିଆରେ ଆମେ ନିଶ୍ଚିନ୍ତ ଅଶ୍ଳୀଳ ନାଚିବୁ, କିଏ ଆମକୁ ରୋକିପାରିବ ଭଳି ବୟାନ ଦେଉଛନ୍ତି।
ଦେଖନ୍ତୁ, ବାବୁ ସିଂ ହେଉଛନ୍ତି ବିଜେପିର ବିଧାୟକ। ବାବୁ ସିଂ ଜଣେ ସାମ୍ବିଧାନିକ ପଦରେ ଅଛନ୍ତି, ଆଉ ସାମ୍ବିଧାନିକ ପଦରେ ରହିକି ନିଜେ ଆଇନକୁ ହାତକୁ ନେବା ଠିକ୍ ନାହିଁ। ଓଡ଼ିଶାରେ ଅଶ୍ଳୀଳ ନୃତ୍ୟ ବନ୍ଦର ଆବଶ୍ୟକତା ଅଛି, କେବଳ ଖଣ୍ଡଗିରି ନୁହେଁ, ସାରା ଓଡ଼ିଶାରେ। ଆଉ ବାବୁ ସିଂ ହେଉଛନ୍ତି ବିଜେପି ଦଳର ବିଧାୟକ, ଯାହାଙ୍କର ଓଡ଼ିଶାର ସରକାର ଅଛି, ଆଉ ତାଙ୍କର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ହେଉଛନ୍ତି ଗୃହ ବିଭାଗର ମୁଖ୍ୟ। କିନ୍ତୁ ଆଜି ବାବୁ ସିଂଙ୍କର ମୋହନ ମାଝୀଙ୍କ ଉପରେ ଭରସା ନାହିଁ, କି ଓଡ଼ିଶାର ପ୍ରଶାସନ ପୋଲିସ ଉପରେ ତାଙ୍କ ଭରସା ନାହିଁ, କି ତାଙ୍କର ମନ୍ତ୍ରୀ ଉପରେ ତାଙ୍କର ଭରସା ନାହିଁ, ଯେଉଁଥିପାଇଁ ସେ ନିଜେ ଠେଙ୍ଗା ଧରି ଆଇନକୁ ହାତକୁ ନେବାକୁ ଚେଷ୍ଟା କଲେ। କିନ୍ତୁ ତାଙ୍କ ଦଳର ମନ୍ତ୍ରୀ, ସଂସ୍କୃତିର ମନ୍ତ୍ରୀ ହୁଅନ୍ତୁ କି ଆଇନ ମନ୍ତ୍ରୀ, କହିଥିଲେ ଗୋଟେ SOP ଅଣାଯିବ, ନୂତନ ନୀତି ନିୟମ ଅଣାଯାଇକି ଅଶ୍ଳୀଳ ନୃତ୍ୟକୁ ବନ୍ଦ କରାଯିବ। ଆଜି SOP ଆଣିପାରୁନାହାନ୍ତି। ଯଦି ଆପଣଙ୍କ ବନ୍ଦ କରିବାରେ ଏତେ ଇଚ୍ଛା ଶକ୍ତି ଅଛି, ଆପଣ ଯାଆନ୍ତୁ ନା ମୁଖ୍ୟମନ୍ତ୍ରୀ ପାଖରେ ବସିକି ବନ୍ଦ କରନ୍ତୁ।
କାଲି କିଏ ଗୋଟେ ମୋ ଭଉଣୀକି ଶୋଧୁଥିବ ବା ଭଉଣୀକି ମିସବିହେଭ୍ କରିବ, ମୁଁ ଇମିଡ଼ିଏଟ୍ ରିଆକ୍ସନ୍ କରିବା ମୋର ଦାୟିତ୍ୱ ଏବଂ ଆପଣମାନଙ୍କର କେସ୍ରେ ହେଲେ ମଧ୍ୟ ଆପଣମାନେ ଇମିଡ଼ିଏଟ୍ ରିଆକ୍ସନ୍ କରିବା ଦାୟିତ୍ୱ। ସମୟ ବହୁତ ଲେଟ୍ ହେଇଗଲାଣି। ଆମ କଳା ସଂସ୍କୃତିକି ଯେଭଳି ଭାବରେ ଏବଂ ନଗ୍ନ ପ୍ରଦର୍ଶନ କରୁଛନ୍ତି, ତାକୁ ଦେଖିଲା ମାତ୍ରେ ଆମକୁ ଦୁଃଖ ଯେତିକି ଲାଗୁଛି, କ୍ଷୋଭ ମଧ୍ୟ ସେତିକି ଲାଗୁଛି।
ତେଣୁ ମୁଁ କହୁଛି, ସବୁର ଗୋଟେ ସୀମା ଅଛି। ସୀମାରୁ ଯିଏ ବାହାରିବ ନା କାହିଁକି, ସେଥିରେ ମୁଁ ବି ହୁଏ ନା କାହିଁକି, ସବୁର ଗୋଟେ ବାଉଣ୍ଡ୍ରି ଲାଇନ୍ ଅଛି। ବାଉଣ୍ଡ୍ରି ଲାଇନ୍ ବାହାରକୁ ଯିଏ ଯିବ ସେଥିପାଇଁ ବ୍ୟବସ୍ଥା ରହିଛି। ଏବଂ ବିଶେଷ ଭାବରେ ମୋ ସଂସ୍କୃତି ବିରୁଦ୍ଧରେ ତ ଯିଏ କହିବ, ନିଶ୍ଚିତ ଭାବେ ମୁଁ ମୁହଁ ଖୋଲିବି। ବିଧାୟକ ହିସାବରେ ନୁହଁ, ଏ ଅଞ୍ଚଳର ବା ମୋ ମାଟିର ପୁଅ ଭାବେ ମୁଁ ନିଶ୍ଚିତ ଭାବେ ମୁହଁ ଖୋଲିବି।
ଏମିତିକି ସତର୍କ କରାଇ ଦେବାକୁ ଏକ ପ୍ରକାର ଦ୍ୱିତୀୟ ଚିନ୍ତା ମଧ୍ୟ କରାଯାଉଛି। ପୋଲିସ ଉପରେ ସମ୍ପୂର୍ଣ୍ଣ ଭରସା ଥିବା କଥା ମଧ୍ୟ କୁହାଯାଇଛି। ଏଭଳି ବାଦ ବିବାଦ ଭିତରେ ଏବଂ ଠେଙ୍ଗା ରାଜନୀତି ଭିତରେ କଣ ସତରେ ଆଜି ରାତିରେ ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କ ଅଶ୍ଳୀଳ ନାଚ ଦେଖିବାକୁ ମିଳିବ, ନା ଠେଙ୍ଗା ବାହିନୀକୁ ଡରି ଏହି ଅଶ୍ଳୀଳ ନାଚ ଉପରେ ରୋକ ଲାଗିବ, ତାହା ହିଁ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।